ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଆଣିଛି ତାଳ ଉପରେ ନୂଆ ପିଠା। ତାଳକୁ ଆମେ ପ୍ରଥମେ ତାକୁ ଧୋଇଦେବା। ଧୋଇ ଦେଇକି ତା ପଛର ଯେଉଁ ଖୋପାଟାକୁ କାଢ଼ିକି ମୁଁ ରଖିଛି। ତାପରେ ତାକୁ ଆମେ ଚୋପାଟା ଛଡ଼େଇଦେବା। ଛଡ଼େଇ ସାରିଲା ପରେ ତା ଯେଉଁ ମଞ୍ଜିଟା ବାହାରିଲା ଦେଖୁଥିବେ, ଦେଖନ୍ତୁ କେତେ ସୁନ୍ଦର ମଞ୍ଜିଟା ବାହାରିଛି, ବହୁତ ମଣ୍ଡ ଅଛି ଏଥିରେ। ଆମେ କିଛି ତାକୁ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ଚକଟିବା। ତାର ଭଲ ଭାବେ ଚୋପାଟାକୁ ଆଗେ କାଢ଼ିଦେବା। ଦେଖନ୍ତୁ କେମିତି ଚକଟା ହେଉଛି। ତାକୁ ଚକଟି ଦେଇକି ଆମେ ସେ ମଣ୍ଡଟାକୁ କାଢ଼ିଦେବା। ଆଉ ଯାହା ରହିଗଲା ସେ ମଞ୍ଜିରେ, ତାକୁ ଆମେ ପନିକି ସାହାଯ୍ୟରେ ତାକୁ ଚାଞ୍ଚିବା। ଚାଞ୍ଚିକି ଯେଉଁ ମଣ୍ଡ ବାହାରିଲା ତାକୁ ଆମେ ଛାକିଣି ସାହାଯ୍ୟରେ ଛାକିଦେବା। ଏଠି କିଛି ମୁଁ ଚାଉଳ ରଖିଥିଲି ବତୁରେଇକି, ଚାଉଳଟା ଭଲ ଭାବେ ବତୁରି ଯାଇଛି। ତାକୁ ଆମେ ଛାଣିକି ରଖିଦେଲୁ। କିଛି ସମୟ ପାଣି ଛାଡ଼ିଲା ପରେ ତାକୁ ମୁଁ ଚୁନା ବନେଇବି। ଆଉ ଏତେ ସବୁ ଦେଖେଇ ପାରୁନି, ଯେହେତୁ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ଆଉ ଯେତିକି ସମ୍ଭବ ମୁଁ ସେତିକି ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମଣ୍ଡ ମୁଁ କାଢ଼ିକି ରଖିଛି। ଏ ମଣ୍ଡଟାକୁ ତାପରେ ଚାଉଳ ମଣ୍ଡକୁ ମୁଁ ଫୁଟେଇ ଦେଇଥିଲି। ଫୁଟେଇକି ଗରମ ଥଣ୍ଡା ହେଇଗଲା ପରେ ଚାଉଳ ଚୁନାକୁ ଯେ ରଖିଥିଲି ସେଥିରେ ଚୁନା ଆଉ ମଣ୍ଡକି ମିଶାଇ ଦେଲି। ଭଲ ଭାବେ ତାକୁ ମିକ୍ସ କରିଦେବା। ପୁରା ପାଣିଆ କରିବେନି, ବହଳିଆ ବହଳିଆ ଟାଇପ୍ର କରିବେ, ଦେଖିପାରୁଥିବେ। ଏବଂ ଯେମିତି ଟେଳି ରହିବନି ଏଥିରେ, ଭଲ ଭାବେ ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖିପାରୁଥିବେ କେମିତି ମିକ୍ସ କରାଯାଉଛି। ସେଥିରେ କିଛି ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ, ଚିନି ବି ଆପଣ ଯେତିକି ଖାଇବେ ସେତିକି ପକାଇବେ। ଅଧିକା ମିଠା ହେଲେ ଭଲ ଲାଗିବନି, ଟିକେ ଖାଇବା ସୋଡ଼ା ପକାଇଦେବେ, ଫୁଲିବ ଯେହେତୁ। ତାକୁ 2 ଘଣ୍ଟା ପାଇଁ ତାକୁ ଆମେ ଢାଙ୍କିକି ରଖିଦେବା। ତାପରେ ଆମେ ତାକୁ ଢାଙ୍କା ଖୋଲିବା। ଖୋଲିକି ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଆଉ ବେଟର୍ ବି ବଢ଼ିଆ ରଙ୍ଗ ହେଇଯାଇଛି, ଦେଖୁଥିବେ ଭଲ ଭାବେ। ଆମେ ନଡ଼ିଆ, ମୁଁ କିଛି ନଡ଼ିଆ କାଟିକି ତାକୁ ରଖିଥିଲି ଆଉ ବାଦାମକୁ କିଛି ଭାଜିକି ରଖିଥିଲି। ବାଦାମ ନଡ଼ିଆକୁ ତାକୁ ଆମେ ଗୋଳେଇ ଦେବା ଭଲ ଭାବେ, ତାକୁ ସେଥିରେ ଗୋଳେଇ ଦେବା। ତାକୁ ଏ ଗୋଳା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ଡେକ୍ଚିରେ କପଡ଼ା ବାନ୍ଧି ଦେଇଛି। ଆପଣ ଯଦି ଛାଞ୍ଚ ଥିବ ଛାଞ୍ଚ ସାହାଯ୍ୟରେ କରିପାରିବେ, ଯେହେତୁ ଆମର ନାହିଁ ମୁଁ କପଡ଼ା ସାହାଯ୍ୟରେ କରୁଛି। ଆପଣ କପଡ଼ାରେ ବି ବହୁତ ଶୀଘ୍ର ହେବ ଆଉ ସୁନ୍ଦର ବି ହେବ। ଆମେ ତାପରେ ଚୁନ ପକାଇ ଦେଇକି ଢାଙ୍କିଦେବା। ଆପଣ ଆମ ଚ୍ୟାନେଲଟାକୁ ଦେଖୁଥିବେ ଆଉ ସବସ୍କ୍ରାଇବ୍, ଲାଇକ୍ କରୁଥିବେ, ସେୟାର ବି କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ କମେଣ୍ଟ ବି କିଛି ଜଣାଇବେ। ପିଠା ଦେଖି ହେଇଛି କି ନାହିଁ ଆମେ କେମିତି ଜାଣିବା? କୁଞ୍ଚି ସାହାଯ୍ୟରେ ଆମେ ତାକୁ ଫୋଡ଼ିବା। ଫୋଡ଼ିଲା ପରେ ଦେଖନ୍ତୁ କୁଞ୍ଚିରେ କିଛି ଲାଗିନାହିଁ, ଆମେ ଜାଣିପାରୁଛୁ ଯେ ପିଠାଟା ହେଇଯାଇଛି। ତାକୁ ଆମେ ଧୀରେ ଭାବେ କାଢ଼ି ନେବା, ଥାଳିକି ଗୋଟେ କାଢ଼ି ନେବା। କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଛୁରୀ ସାହାଯ୍ୟରେ କାଟି ନେବା ପିସ୍ ପିସ୍ କରିକି। ଦେଖନ୍ତୁ ପୁରା କେକ୍ ଭଳିଆ ହେଇଛି, ବହୁତ ସ୍ପଞ୍ଜ ହେଇଛି, ଏତେ ସ୍ପଞ୍ଜ ହେଇଛି ଆପଣ ବୁଢ଼ା ଲୋକ ବି ଖାଇପାରିବେ, କିଛି ଝାମେଲା ହେବନି। କେତେ ସୁନ୍ଦର ପିଠା ହେଇଛି। ଆଉ ଥରେ ବନେଇକି ଖାଆନ୍ତୁ, ବହୁତ ସ୍ୱାଦ। ଆପଣ ଥରେ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।